ଥାଅ, ଖୁସି ଥାଅ, ମସ୍ତ ଥାଅ, ସଦାବେଳେ ଏମିତି ହସୁଥାଅ ଆଉ ମୋ ଚ୍ୟାନେଲ ଉପରେ ସଦାବେଳେ ଏମିତି ଆସୁଥାଅ। ମୋ ବାବାଙ୍କ ଦେହ ଖରାପ, ଯାହାକି ପାରାଲିସିସ୍ ହେଇଥିଲା। ଯାହାକି ବାବାଙ୍କ ଗୋଟେ ଆଉ ଜଣେ ବାବାଙ୍କ ନାଁ ବିଷୟରେ, ଯାହାକି ଝାଡ଼ି ଦେଲା ପରେ ଲୋକମାନେ ଚାଲିକି ଯାଉଛନ୍ତି ଆଉ ତାଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯାଉଛି। ଯାହାକି ମୁଁ ମୋ ବାବାଙ୍କୁ ସେ ବାବାଙ୍କ ପାଖକୁ ନେଇଥିଲି। ବାବାଙ୍କ ନାଁଟା ମୁଁ କହିପାରିବିନି କ'ଣ ପାଇଁ, ଆଉ ନାଁଟା ପାଟିରେ ହବନି, ଟିକେ ଭୁଲଭାଲ ହେଇଯାଉଛି। ସେଥିପାଇଁ ତାକୁ ବହୁତ ଲୋକ ଚିହ୍ନିଛନ୍ତି। ଫଟୋ ଦେଖନ୍ତୁ, ଫଟୋ ଦେଖି ମୋତେ ଚିହ୍ନିଗଲେ। ଯାଇକି ବାବାଙ୍କୁ ନେଲା ପରେ ସେ ଝାଡ଼ିଲେ, କହିଲେ ଏମିତି କିଛି ଶନିବାର ଆସନ୍ତୁ, ତାପରେ ଆପଣଙ୍କ ଦେହ ଭଲ ହେଇଯିବ। ମୁଁ କହିଲି ହଉ, ଠିକ୍ ଅଛି। ବାବାଙ୍କୁ ସବୁ ସମୟରେ ନେଇକି ଯିବା ପାଇଁ ଲାଗିଛି। ଫାଷ୍ଟ ଥର ହେଇଛନ୍ତି, ଏଇ ଶନିବାର ନେଇକି ଯାଉଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ମୁଁ ସେଠି ତାଙ୍କ ଲିଙ୍କ ଦେଇଦେଉଛି, ଯେଉଁମାନେ ପ୍ରପର ଲିଙ୍କ ଦେଇଦେଉଛି, ଯେଉଁମାନେ ଯିବାକୁ ଚାହୁଁଛନ୍ତି ଯାଇପାରିବେ। ଆଉ ଭିଡ଼ିଓ ଦେଖିଛନ୍ତି, ଲାଷ୍ଟ ମୁଁ ଆପଣଙ୍କୁ କହୁଛି। ଯାହାକି ଦେଖିପାରୁଥିବେ, ଏଠି ବହୁତ ଭିଡ଼ ବହୁତ ମାତ୍ରାରେ ଅଛି। ଯାହାକି ଜଣକୁ ଦେଖିବା ପାଇଁ 300 ଟଙ୍କା ନେଉଛନ୍ତି। ଆଉ ସେଦିନ ମିନିମମ୍ 300ରୁ 400 ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ। ଯାହାକି ମୋର ନମ୍ବର ହେଲା 71 ପଡ଼ିଲା। ଆଉ ବହୁତ ମାତ୍ରାରେ ଭିଡ଼ ବି ଅଛି ଭାଇମାନେ, ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ଆମକୁ ମିନିମମ୍ 2ଟା ବାଜିଗଲା। ଆମର ସରିଲା ବେଳକୁ 3ଟାରୁ 3:30 ହେଇଗଲା, ଯାହାକି ଆମକୁ ଆସିଲା ବେଳକୁ 3ଟା ପ୍ଲସ୍ ହେଲା। ଆଉ ସେଦିନ ଭିଡ଼ ବହୁତ ମାତ୍ରାରେ ବହୁତ ଥିଲା ଆଉ ବହୁତ ଗରମ ବି ବହୁତ ହେଉଥିଲା। ବୋର୍ଡ଼ରେ ଦେଖୁଥିବେ ବାବାଙ୍କ ନାଁ ଆଉ ତାଙ୍କ ଫୋନ୍ ନମ୍ବର ଆଉ ତାଙ୍କର କେଉଁ ଜାଗାରେ ତାଙ୍କର ଆଡ୍ରେସ୍ ପୁରା ଲେଖା ହେଇଛି ପୁରା। ଯେଉଁମାନେ ଚାହୁଁଛନ୍ତି କଲ୍ କରିକି କଥା ବି ହେଇପାରିବେ।
ବସନ୍ତୁ, ବସନ୍ତୁ। କାହିଁ ଇଆଡ଼େ ନେଇକି ଆସିଲେ? ସେ ବସନ୍ତୁ।
ଭାଇ, ଆଣନି ଆଣନି, ସାର୍ ବସାଅ।
ହ୍ୟାଲୋ।
ଡାହାଣ ପାଖ ଦେଇଛି। ମୋବାଇଲ ବଡ଼ ମୋବାଇଲ, ବଡ଼ ମୋବାଇଲ ମାନେ ବାବା ଆର୍ତ୍ତତ୍ରାଣ ମନ୍ତ୍ର 300 ଟଙ୍କା ନେଇଗଲ ଦେଖେଇ ପାର୍କିନସନ୍ ସମୟ ଲାଗିବ ବହୁତ। ଖରା ବନ୍ଦ ହେଇଯିବ, ଖରା ବନ୍ଦ ହେଇଯିବ, ଖରା ବନ୍ଦ ହେଇଯିବ, ଖରା ବନ୍ଦ ହେଇଯିବ, ଖରା ବନ୍ଦ ହେଇଯିବ।
ଏଇଟା କଣ କର?
ଯାହାକି ମୁଁ ଭିଡ଼ିଓ ବନାଉଥିଲି, ଭିଡ଼ିଓ ବନେଇଲା ଭିତରେ ସାଇଡ଼ରେ ଅଙ୍କଲ ଥିଲେ, କହିଲେ ଆଉ ଭିଡ଼ିଓ ବନ୍ଦ କର, ଭିଡ଼ିଓଟି ବନାଉନି। ମୁଁ ବନ୍ଦ କରିଦେଲି, ମୋତେ ରାଗ ଲାଗିଲା। ଯାହାକି ନିଜେ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି, ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ଆମେ ବୋଧେ ବନେଇ ସାରିଲେ ତାଙ୍କର କିଛି କ୍ଷତି ହେଇଯାଉଛି। ମୁଁ ବନ୍ଦ କରିଦେଲି। ତାପରେ ବାହାରକୁ ଆସିଲେ, ହେଭି ଜୋରେ ଭୋକ ବି ଲାଗୁଥିଲା। ଯାହାକି ଶନିବାର ଥିଲା, ଆଇଁଷ ତ କିଛି ଖିଆ ହବନି, ବନ୍ଦ। ସେ ଶନି ଆଇଁଷ ମୁଁ ଖାଉନି। ଯାହାକି ଘରେ ଆସିକି ଖାଇଲି। ତାପରେ ହେଭି ଜୋରେ ଭୋକ ହେଲା, ଖାଇଦେଇକି ଶୋଇଲି। ଆଉ ତ ଭାବିଲି ଭାଇ, ଏତେ ଭିଡ଼, ଏତେ ଜଣ ଯାଉଛନ୍ତି, ଜଣକୁ 300 ଟଙ୍କା ନେଉଛନ୍ତି, 300 ଟଙ୍କା। ଭାବୁଥାଅ କେତେ ଲୋକ ଆଶା ଲାଗି ଯାଉଛନ୍ତି, କେତେ ଲୋକ ଭଲ ତା ନ ହବ, କେତେ କିଏ ହଇରାଣ ବି ହେବେ। ସେ ତା ପାଇଁ ମୁଁ କହିଲି ନା ନା। ସେ ଜଣେ କହିଲେ ଆଉ ବାବାଙ୍କ ଝାଡ଼ିଲେଠୁ କେତେ ଲୋକ ଭଲ ବି ହେଇଛନ୍ତି ଆଉ କେତେ ଲୋକ ଭଲ ହଉଛନ୍ତି ବି। ଆପଣଙ୍କ ତାହେଲେ ବିଶ୍ୱାସ ଅଛି, ଆଶା ଅଛି, ଯାଆନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ନିଜ ଦେହ ଭଲ କରନ୍ତୁ। ତାଙ୍କ ଲିଙ୍କଟା ମୁଁ ଦେଇଦେଇଛି, ଯାହାକି ଆପଣ କ୍ଲିକ୍ କରି ପୁରା ପ୍ରପର ଲିଙ୍କଟା ଦେଇଦେଇଛି। ଆଉ ହଁ, ମ୍ୟାପ୍ରେ ସର୍ଚ୍ଚ ମାରିଲେ ତାଙ୍କ ଲିଙ୍କଟା ଭଲରେ ଆସୁନି, ଗୋଟେ ଅଲଗା ଲିଙ୍କଟା ହେଉଛି, ତାଙ୍କ ପୁରା ପ୍ରପର ଲିଙ୍କ ଆସୁନି। ମୁଁ ଲିଙ୍କ ଦେଇଦେଇଛି, ଯାଆନ୍ତୁ, କ୍ଲିକ୍ କରନ୍ତୁ ଆଉ ପୁରା ଜାଗା ପାଖରେ ଆପଣ ଯାଇ ପହଞ୍ଚିବେ। ଆପଣ ଭିଡ଼ିଓଟା ଭଲ। ବାବାଙ୍କର ଦିନକୁ ଇନକମ୍ କେତେ ଜାଣିଛନ୍ତି? ଜାଣିଲେ ବାୟା ହେଇଯିବେ। ତାଙ୍କର ଦିନକୁ ଇନକମ୍ ହେଲା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଗୋଟେ ଦିନର ଇନକମ୍ ତାଙ୍କର। ଧର ଦିନକୁ ଜଣକୁ ହେଲା 300 ଟଙ୍କା, ଦିନ 400ରୁ 500 ଲୋକ ଆଉଛନ୍ତି। ଆପଣ ସେଇ ଅନୁସାରେ ହିସାବ କରିଦିଅନ୍ତୁ କେତେ ଟଙ୍କା ହଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରୁଥିବ, ତାର ବୋଧେ ଏତିକି ଟଙ୍କା ଇନକମ୍ ବି ନଥିବ। ହଁ କି ନା କମେଣ୍ଟରେ ଜଣେଇବେ। Bye bye. Like କରି, ସବସ୍କ୍ରାଇବ କରି, ଆପଣ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାଏ।